କଣ କରିବି ମୁଁ?
ତମେ ମୋ ଭଉଣୀ ପାଇଁ କେସ୍ କରିବ, ତମେ ସେ ରାଜରାଜ ମହାପାତ୍ରକୁ ଆରେଷ୍ଟ କରିବ, ଆଉ ତମେ ସେ ରାଜରାଜ ମହାପାତ୍ରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ପାରିବି ପାର୍ଥ, ମୁଁ ପାରିବିନି।
କାହିଁକି ପାରିବନି?
ଗୋଟେ ଅନ୍ୟାୟ ଦୁର୍ନୀତିର ପାହାଡ଼ ଆକାଶକୁ ଛୁଇଁଛି। ଗୋଟେ IPS ଦିଲ୍ଲୀ ନେତା ମନ୍ତ୍ରୀ ଗୁଣ୍ଡା ମାଫିଆ ମାନଙ୍କ ଖେଳିବା ଛାଡ଼ିଛନ୍ତି। ସେ ସାମାନ୍ୟ ଗୋଟେ ସନ୍ଦେଶ ଦେଇ କଣ କରିବି, କଣ କରିପାରିବି ମୁଁ?
ତମେ ପାରିବ କିଛି, ତମ ଉପରେ ବିଶ୍ୱାସ ଅଛି, ତମେ ପାରିବ।
Please Partha, try to understand me, understand me.
ପ୍ରାଚୀ, ଗୋଟେ କ୍ରିମିନାଲ ରେପିଷ୍ଟ, ତମେ ଯଦି ତା ବିରୁଦ୍ଧରେ କେସ୍ କରିବା ପାଇଁ ତମ ସାହସ ନାହିଁ, ଯଦି ସମ୍ବିଧାନ ରୁଲ ଫାକ୍ଟକୁ କାର୍ଯ୍ୟ କରିବାକୁ ତମକୁ ଭୟ ଲାଗୁଛି, ଯଦି ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ତମେ ଅସମର୍ଥ, ତାହେଲେ ଖୋଲି ଦିଅ ଏ ଭର୍ତ୍ତି, ରିଜାଇନ ଦେଇଦିଅ ରାଜ୍ୟର ପଦବୀରୁ, ଆଉ ଏ ଦେଶ ଟଙ୍କାରେ ପ୍ରମାଣ କରିଦିଅ, I am uncapable police officer. I can't give justice to people of this country. Yes! Stand up! Stand up! Stand up!
Partha, please Partha, please. ଏମିତି ଜୋର ଚିତ୍କାର କଲେ ତମ ଛାତିର ଯନ୍ତ୍ରଣା ବଢିଯିବ।
ମୋ ଛାତିଟା ଯନ୍ତ୍ରଣା ଅପେକ୍ଷା ମୋ ଦିଟା ଆଖିର ଅସହାୟ ଆଖିର ଲୁହର ବୁନ୍ଦା, ତା ଚଳଚଞ୍ଚଳ ଆଖି, ତା କଥା କୁହା ନୀରବତା, ତା ବିପର୍ଯ୍ୟସ୍ତ ନୀରବତା ଆଘାତ ଦଉଛି ପ୍ରାଚୀ। ଅସହାୟ ଭୀଷ୍ମକୁ ରୋଗର ଶରଶଯ୍ୟାରେ ପଡ଼ି କେବଳ ଯନ୍ତ୍ରଣାରେ ଛଟପଟ ହଉଛି। ପ୍ଲିଜ ପ୍ରାଚୀ, ଆରେଷ୍ଟ କର ସେ ରାଜନେତ୍ର ମହାପାତ୍ର।
କଣ କରିବି ମୁଁ? ଗୋଟେ ଆଣ୍ଟି ସୋସିଆଲ ଏଲିମେଣ୍ଟ ଫାଇଟ୍ ମୁଁ ଫାଇଟ୍ କରିବି କେମିତି? ସେ ମୋତେ ମର୍ଡର କରିଦେବ।
ନିଜ ଦେଶ ସାଙ୍ଗରେ ବେଇମାନି କରି ଗୋଟେ ଭୀରୁ ଭଉଣୀର ଭାଇ ହବା ଅପେକ୍ଷା ବରଂ ମୁଁ ଗର୍ବ କରିବି ଯଦି ଦେଶ ପାଇଁ, ସାଧାରଣ ଜନତାଙ୍କ ପାଇଁ କର୍ତ୍ତବ୍ୟ କରୁ କରୁ ମୋ ଭଉଣୀଟା ମରିଯାଏ।